ସମସ୍ତେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ କିଛି ନା କିଛି ଏମିତି ନୂଆ ସରପ୍ରାଇଜ୍ ଥାଏ, ଯେଉଁଟାକି ଅନେକ ସମୟରେ ଆମର ପ୍ରତ୍ୟେକଟି ଯୁବପିଢ଼ି ହୁଅନ୍ତୁ, ମହିଳାମାନଙ୍କୁ ହୁଅନ୍ତୁ, ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ, ବିଦ୍ୟାର୍ଥୀମାନଙ୍କ ପାଇଁ ହଉ, ଘରେ ବସିଥିବା ମାଆମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପର୍ଟିକୁଲାର ସେ ଯୋଜନା ଭାବିଚିନ୍ତିକି କରିଥାନ୍ତି, ଯେଉଁ ଯୋଜନାରେ ସେଇ ବର୍ଗଙ୍କ ପାଇଁ ମାନେ ଏମିତି ଗୋଟେ ସହାୟ ହୁଏ ଯାହାକି ଅବିଶ୍ୱସନୀୟ ଆଉ ଅତୁଳନୀୟ। ବୋଧ ହୁଏ ପୁରା ଭାରତରେ ଏମିତି ଗୋଟେ ନ ହେଇଥିବା ଭଳି ସ୍ୱୟଂ ଗୋଟେ ଏମିତି ଯୋଜନା। 18 ବର୍ଷରୁ 35 ବର୍ଷ ଭିତରେ ଯୁବପିଢ଼ି ଯେତେବେଳେ କିଛି ନୂଆ କାମ କରିବାକୁ ଚାହାନ୍ତି, ଅଳ୍ପ ପାଠ ପଢ଼ିଥାନ୍ତି କିମ୍ବା +2 ପର୍ଯ୍ୟନ୍ତ ପଢ଼ିଛନ୍ତି, ତାପରେ ଆଉ ଆଗକୁ ପାଠ ପଢ଼ି ପାରୁନାହାନ୍ତି କି ପଢ଼ିବା ପାଇଁ ଯେଉଁ ସପୋର୍ଟ ସିଷ୍ଟମଟା ଦରକାର, ଯେମିତି ବାହାରେ ଅନ୍ୟ କଣ୍ଟ୍ରିରେ ବି ଆମେ ଦେଖିଛେ ସେମାନେ ଗୋଟେ ପାର୍ଟ ଟାଇମ୍ ୱାର୍କ କରନ୍ତି, ତ ସେମିତି ସବୁ ଯୋଜନା ପାଇଁ ଆମ ଯୁବପିଢ଼ି କେମିତି ସୁଦୃଢ଼ ଭାବରେ ତାଙ୍କ ପାଠପଢ଼ା ପାଇଁ ବି ସମ୍ବଳ ହେଇପାରିବେ, ନିଜ ପାଇଁ ସକ୍ଷମ ହେଇପାରିବେ, ଏଇଟା ପାଇଁ ହିଁ ସ୍ୱୟଂ ଯୋଜନା। ଯେ ଯେତେବେଳେ 18 ବର୍ଷ ହେଇଯାଉଛି ଗୋଟେ ପୁଅ କିମ୍ବା ଝିଅକୁ, ସେ ସେତେବେଳେ ତା +2 ପାଠପଢ଼ା ତ ସରିଯାଇଥିବ, ଆଉ ତା ସହିତ ସେ ଯଦି କିଛି ଗୋଟେ ସ୍ମଲ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି କିମ୍ବା ଅଲରେଡ଼ି ଯଦି ତାଙ୍କର ଗୋଟେ ସେଟଅପ୍ ବିଜନେସ୍ ଅଛି, ସେଇ ବିଜନେସ୍ରେ କିଛି ଲାଗତ ଲଗେଇକି ସେ ବିଜନେସ୍କୁ ଗ୍ରୋ କରିବାକୁ ଚାହୁଁଛି, ବଡ଼ ଆକାରରେ ବଢ଼େଇବା ପାଇଁ ଚାହୁଁଛି, ସେତେବେଳେ ଏଇ ସହାୟତାଟା କାମରେ ଆସିବ। ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ ଲୋନ୍ ଅଛି। କୌଣସି ତା ଦେହରେ ଋଣର ଲୋନ୍ ଇଣ୍ଟରେଷ୍ଟ ଲାଗିବ ନାହିଁ ଏବଂ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଗୋଟେ ଯୁବପିଢ଼ି ନେଇପାରିବେ ଏବଂ ତାଙ୍କର ଏଇ ସମୟରେ ଯେଉଁ ସହାୟତାଟା ହେଲା, ଏଇଟା ସେ ଧୀରେ ଧୀରେ ତାଙ୍କର ଲୋନ୍ଟା ସୁଝିବେ। ତେଣୁ ଏଇଟା ଗୋଟେ ନିଜେ କାମ କରିକି ନିଜ ଦକ୍ଷତାରେ, ନିଜ ରୋଜଗାରରେ ସେ ଯେତେବେଳେ ସୁଝିବେ, ତ ନିହାତି ଭାବରେ ଯେଉଁ ଯୁବପିଢ଼ି ମାନେ ଆଜିକା ଡେଟ୍ରେ ଯେତେବେଳେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ପଢ଼ି ପାରୁନାହାନ୍ତି, କି ଜଲ୍ଦି ଗୋଟେ ଝିଅର ବାହାଘର ହେଇଯାଉଛି, ସେ ଗୋଟେ କାମ କରିକି ତା ପାଠଟା ପୁରା କରିପାରୁନି, ଏସବୁ ପରିସ୍ଥିତିରେ ଏଇଟା ବହୁତ ସହାୟକ ହେବ। ଏବଂ ରାଜ୍ୟ ସରକାର ତା ପାଇଁ 448 କୋଟି ବଜେଟ୍, ଏତେ ସୁନ୍ଦର ବଜେଟ୍ଟେ ଆଲୋକେଟ୍ କରିଛନ୍ତି, ଯେଉଁଥିରେ ନିହାତି ଭାବରେ 4.5 କୋଟି ଜନତାଙ୍କ ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଚିନ୍ତା କରନ୍ତି, ତାହା ନିହାତି ଭାବରେ ହ୍ୟାଟ୍ସ ଅଫ୍ ଥାଏ। ଆଉ ଭାରତରେ ପ୍ରଥମ ଥର ଏମିତି ଗୋଟେ ଯୋଜନା ହେଇଛି, ଆଉ ୟାଠୁ ବଢ଼ିକି ଆମେ କ'ଣ ଚିନ୍ତା କରିବା? ତା ପାଇଁ ପ୍ରଥମେ ଗୋଟେ ଚାରିଆଡ଼େ ଏଇଟା ଡିଜିଟାଲ ମିଡ଼ିଆରେ, ଅନଲାଇନରେ ବି ସବୁଆଡ଼େ ଖବରକାଗଜରେ ବି ଦିଆଯାଇଛି ପ୍ରେସ୍ ରିଲିଜ୍ରେ ଯେ ଅନଲାଇନ୍ ଆପ୍ଲିକେସନ୍ ଯେମିତି ହୁଏ, ଅନଲାଇନ୍ ଆପ୍ଲିକେସନ୍ ଯେମିତି ଆମର ଜନସେବା କେନ୍ଦ୍ରରେ ଆମେ ସବୁ ଅନଲାଇନ୍ ଆପ୍ଲାଏ କରୁଛେ, ସେମିତି ଏଇ ଯୋଜନା ପାଇଁ ବି ଅନଲାଇନ୍ ଆପ୍ଲାଏ। ଯେମିତି ଆପଣ ଦେଖିଥିବେ ଯେ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ BSKY ଯେଉଁ ସ୍କଲାରସିପ୍ ପାଇଲେ କିମ୍ବା ଆମର ଯେଉଁ ମ୍ୟାଜିକ୍ କାର୍ଡ଼ ଅନ୍ତର୍ଗତ ଯେଉଁ ଯେମିତି ଆପ୍ଲାଏ କରୁଛନ୍ତି, BSKY କାର୍ଡ଼ରେ ଆପ୍ଲାଏ କରୁଛନ୍ତି, ସେହିଭଳି ଅନଲାଇନ୍ ଆପ୍ଲାଏ ହେବ ଏବଂ ଅନଲାଇନ୍ ଆପ୍ଲାଏ କଲା ପରେ ତାପରେ ବ୍ୟାଙ୍କରୁ ଅଟୋମେଟିକାଲି ଯେଉଁ ବ୍ୟାଙ୍କ ଆମେ ସିଲେକ୍ଟ କରିଥିବା କିମ୍ବା ଆମର ନିୟରେଷ୍ଟ ଯେଉଁ ବ୍ୟାଙ୍କ ଅଛି, ତାର କେମିତି ସୁବିଧାଟା ପାଇପାରିବା ଏବଂ ସେଇଥିପାଇଁ ଆମକୁ ଆପେ ଆପେ ଡକରା ଆସିବ, ମିଟିଂ ମେସେଜ୍ ଆସିବ ଏବଂ ତା ମାଧ୍ୟମରେ ଆମେ ଆଗକୁ ବଢ଼ିବା। ଏଇ ସ୍କିମ୍ଟି, ଏ ଯୋଜନାଟି ପର୍ଟିକୁଲାରି ଟିକେ ମାଇନର ଡିଫରେନ୍ସ ସହିତ ଅଛି। ଯେଉଁମାନେ ଅନୁସୂଚିତ ଜାତି, SC, ST, OBC, SC STଙ୍କ ପାଇଁ ସ୍ପେଶାଲି ସେଟା ଗୋଟେ ଟିକେ ଭିନ୍ନ ପ୍ରକାରରେ ରହିଛି କ୍ରାଇଟେରିଆ। ସେଟା ଅନଲାଇନ୍ରେ ହିଁ ତା ଡିଫରେନ୍ସଟା ଜଣାପଡ଼ିପାରିବ। ତ ମାଇନର ମେ ବି କାଷ୍ଟ ଯେଉଁ ସାର୍ଟିଫିକେଟ୍ ସେକା ଦିଆହେବ, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଏସେଟ୍ରା ସବୁ ଦିଆହେବ। ଏବଂ ସାଧାରଣ ପରିବାର ପାଇଁ ଯେଉଁ BPL category କିମ୍ବା ନର୍ମାଲ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେତେବେଳେ ସିଏ ନେବେ ଏଇ ଲାଭଟା, ତାଙ୍କ ପାଇଁ ଭିନ୍ନ, ଅଳ୍ପ ଭିନ୍ନ ରହିବ। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଆପାର୍ଟ ଫ୍ରମ୍ କାଷ୍ଟ ଆଉ କ'ଣ ଡିଫରେନ୍ସଟା ରହୁଛି, ଯେଉଁମାନେ ଯେମିତିକି ଆଗରୁ ଲୋନ୍ ନେଇଛନ୍ତି, ତାଙ୍କ ପୂର୍ବର ସବୁ ଯେଉଁ ସିବିଲ୍ ଫାଇଲ୍ ଦେଖାଯିବ, ସିବିଲ୍ ସ୍କୋରଟା ଦେଖାଯିବ, based on the CIBIL score। କାହିଁକିନା ଆଜିକାଲି ଯେମିତି ଡିଜିଟାଲ ପେମେଣ୍ଟରେ ବି ଅନେକ ଅନଲାଇନ୍ ଲୋନ୍ ଗୁଡ଼ିକ ରହୁଛି, ତ ପର୍ସନାଲ୍ ଲୋନ୍ ରହୁଛି, କିଛି କିଛି ରହୁଛି। ତ ଯଦି ଏମିତି କିଛି କାହାରି ଅଛି, ସେ ବାବଦ ତାର ସିବିଲ୍ ସ୍କୋରଟା କ'ଣ ଅଛି, ସେ ଲୋନ୍ ରିପେମେଣ୍ଟ କରିବାରେ କେତେ ସବୁବେଳେ ସଜାଗ ରହିଛି, ଟାଇମଲିନେସ୍ ରହିଛି, ସେଇ ଆଧାରରେ ନିହାତି ଭାବରେ ୟାକୁ ଆପ୍ରୁଭାଲ୍ କରାଯିବ। ତେଣୁ ଯଥାଶୀଘ୍ର, ଆଉ ମୁଁ ତ ଅନଲାଇନ୍ରେ ବର୍ତ୍ତମାନ ଦେଖି ସାରିଲିଣି ଯେ ପିଲାମାନେ ତାକୁ ଅନଲାଇନ୍ ଆପ୍ଲାଏ କରିବା ଆରମ୍ଭ କଲେଣି। ତେଣୁ ନିହାତି ଭାବରେ ଅନଲାଇନ୍ ଆପ୍ଲାଏଟି କରିଦିଅନ୍ତୁ। କ୍ରାଇଟେରିଆ ଯାହା ଥିବ ପ୍ଲସ୍ ମାଇନସ୍ ତା ଦେହରେ ସ୍କ୍ରୁଟିନି ହେବ ନିହାତି ଭାବରେ।